ଖଣ୍ଡ ବିଖଣ୍ଡିତ।
42 ମୌଜା ପୁଣ୍ୟତୋୟା ଭାରତ ବର୍ଷ ତରଫରୁ ମହିଳା ଦିବସ ପାଳିତ। ପୁଣ୍ୟତୋୟା ଭାରତ ବର୍ଷ ତରଫରୁ ବିଶ୍ୱ ମହିଳା ଦିବସ ଅବସରରେ ଏକ ପ୍ରତିଯୋଗିତାମୂଳକ ଉତ୍ସବ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ପୁଣ୍ୟତୋୟା ଭାରତ ବର୍ଷ ତରଫରୁ ସଭାପତି ସ୍ୱୟଂଶ୍ରୀ ରାୟ, ବିଶିଷ୍ଟ ସମାଜସେବୀ ସନ୍ତୋଷ ଦେବତା ଓ ବନ୍ତେଶ୍ୱର ସେବା ସମିତିର ସମ୍ପାଦକ ଅମିତା ବିଶ୍ୱାଳ ପ୍ରମୁଖ ଉଦ୍ଘାଟନ କରିଥିଲେ। ଏଥିରେ 42 ମୌଜାର 6 ଗୋଟି ପଞ୍ଚାୟତର ଶତାଧିକ ମା ଓ ଭଉଣୀମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ଏହାକୁ ଉମା ଫାଉଣ୍ଡେସନ ସଭାପତି ସବିତାରାଣୀ ଦାସ, ବରିଷ୍ଠ ସଭ୍ୟା ମଧୁସ୍ମିତା ଜେନା, କମଲ ଦାସ, ପୁଣ୍ୟତୋୟା ଭାରତବର୍ଷର ସମସ୍ତ କାର୍ଯ୍ୟକର୍ତ୍ତା, ସମ୍ପାଦକ ଅମରେନ୍ଦ୍ର ଦାସ ପ୍ରମୁଖ ପରିଚାଳନା କରିଥିଲେ। ପରିଶେଷରେ ଏକ ସମାରୋହରେ ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ ସୁଜାତା ପଣ୍ଡା, ସମ୍ପାଦକ ଅତିଥି ଭାବେ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ସତ୍ୟଭାମା ଦେବତା, ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା, ପ୍ରଭାତୀ ରାଉତ, ସମାଜସେବୀ ତଥା କଟକ ଜିଲ୍ଲା ସମର୍ପିତ ପରିବାର ଅଧିକାରୀ ବସନ୍ତ କୁମାର ପଣ୍ଡା, ଆଇନଜୀବୀ ବିଜୟଲକ୍ଷ୍ମୀ ଦାସ, ଆଇନଜୀବୀ ବିଛନ୍ଦା ନାୟକ, ଆଇନଜୀବୀ ସ୍ୱପ୍ନାରାଣୀ ମଙ୍ଗରାଜ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। କଳା, ସାହିତ୍ୟ, ପରିବେଶ, ସମାଜସେବା କ୍ଷେତ୍ରରେ ପରିଦର୍ଶିତା ଥିବା ନାରୀ ପରିଦର୍ଶିତାମାନଙ୍କୁ ସମ୍ମାନିତ କରାଯାଇଥିଲା। କଟକ ସତରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।